ଭଦ୍ରକ ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ ତଥା ପୂର୍ବତନ ବିଧାୟକ, କଂଗ୍ରେସର ବରିଷ୍ଠ ପୁରୁଖା ନେତା ନରେନ ପଳେଇଙ୍କ ନେତୃତ୍ୱରେ ଶହ ଶହ କର୍ମୀଙ୍କ ଉପସ୍ଥିତିରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନର ମୁଖ୍ୟ ଦାବି ଥିଲା ଭଦ୍ରକରେ ଏକ ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା। ଯଦି ଏହା ଜିଲ୍ଲା ପ୍ରଶାସନ ଯେତେ ଶୀଘ୍ର ନ ବୁଝନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ନରେନ ପଲେଇ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଦାବିପତ୍ର ଦେବା ପାଇଁ ଆସିଥିଲୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମର ଦାବି ହେଉଛି ମେଡ଼ିକାଲ କଲେଜ ଆଉ ବିଶ୍ୱବିଦ୍ୟାଳୟ। ମୟୂରଭଞ୍ଜ ହେଲା, କେଉଁଝର ହେଲା, ବାଲେଶ୍ୱର ହେଲା, ଯାଜପୁର ହେଲା, ମେଡ଼ିକାଲ କଲେଜ ଭଦ୍ରକ ହେଲାନି। ସେହିପରି ମୟୂରଭଞ୍ଜ ହେଲା, ବାଲେଶ୍ୱର ହେଲା ବିଶ୍ୱବିଦ୍ୟାଳୟ, ଭଦ୍ରକ ହେଲାନି। ଆମେ ଅନୁଭବ କଲୁ ଅବହେଳିତ ଜିଲ୍ଲା ଏଠି ହେଇଗଲାଣି, ପଛୁଆ ହେଇଗଲୁଣି। ସେଇଥିପାଇଁ ଆମେ ଦାବିପତ୍ର ଦେଇଛୁ। ଇଏ ହେଉଛି 12 ମସିହା ଯୋଜନା। 4 ମାସ ଦାବିପତ୍ର, 4 ମାସ ଅନଶନ, 4 ମାସ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେବୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।